ପକ୍ଷରୁ ଭାରତୀୟ ସମରତା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 65ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏବିଭିପିର ସଦସ୍ୟମାନେ କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ମାଗୁରପାଟଣାରେ ଆଦିବାସୀମାନଙ୍କ ବସ୍ତି ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଟକ ବିଭାଗ ସଂଯୋଜକ।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଆଜି ପୁଣ୍ୟତିଥି। ଏହି ପୁଣ୍ୟତିଥି ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ନଗର ତରଫରୁ ବର୍ତ୍ତମାନ ଏହି ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା ଏବଂ ମାଲ୍ୟାର୍ପଣ ପରେ ଆମର ଦୁହୁରିଆ ସ୍ଥିତ ପଥରପଡ଼ା ଯେଉଁ ଅଛି ଜନଜାତି ବସ୍ତି, ସେଇ ଜନଜାତି ବସ୍ତିରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଆଜି ରହିଛି।
ଏହାପରେ କେନ୍ଦ୍ରାପଡ଼ା ସହରର ପୁରୁଣା ବସଷ୍ଟାଣ୍ଡରେ ଥିବା ଭି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭାରତୀୟମାନଙ୍କ ପାଇଁ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ଏକ ଶ୍ରେଷ୍ଠ ଉପହାର ବୋଲି ଏହି ସମାବେଶରେ ଆଲୋଚ୍ୟ ବିଷୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର କଟକ ବିଭାଗର ସଂଯୋଜକ ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଶଶିପ୍ରସାଦ ମହାରଣା, ଜିଲ୍ଲା ସୋସିଆଲ ମିଡିଆ ପ୍ରମୁଖ ପଙ୍କଜ ପ୍ରଧାନ, ନଗର ସମ୍ପାଦକ ସତ୍ୟରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।